ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଷ୍ପାନ୍ନାସସ୍ କିଚେନକୁ।
ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ଦି, ବହୁତ ହି ନ୍ୟୁଟ୍ରିସିୟସ୍ ଏବଂ ତା ସହିତ ବହୁତ ହି ଟେଷ୍ଟି ସାଲାଡ଼ର ରେସିପି ନେଇ ଆସିଛି, ଯାହାକି କଳାଚଣା ଓ ରାଜମାର ସାଲାଡ଼। ମର୍ଣ୍ଣିଂରେ ବ୍ରେକଫାଷ୍ଟ ପାଇଁ ଏହା ଏକ ବହୁତ ହି ବଢ଼ିଆ ଅପସନ୍। ମୁଁ ଏଠି ଗୋଟେ ଛୋଟ କପ୍ ବୁଟ ନେଇଛି, ଯାହାକି ଦେଶୀ ବୁଟ, ଏହାକୁ କଳା ଚଣା ମଧ୍ୟ କୁହନ୍ତି ଏବଂ ଏହା 60 ଗ୍ରାମ ଅଛି। ଏବଂ ତା ସହିତ ରାଜମା ବା କିଡ଼ନୀ ବିନ୍ସ, ଯାହାକି ମୁଁ ଗୋଟେ କପ୍ ନେଇଛି, ପୁରା ସେମ୍ କ୍ୱାଣ୍ଟିଟିର, ଏଇଟା ମଧ୍ୟ 60 ଗ୍ରାମ ଅଛି। ବୋଥକୁ ମୁଁ ନେଇଗଲି ଏବଂ ଏହାକୁ ପାଣି ଦେଇ ବହୁତ ଭଲସେ ମୁଁ ୱାଶ୍ କରିନେବି 2ରୁ 3 ଥର ଏବଂ କଭର୍ କରି 6 ଘଣ୍ଟା ପର୍ଯ୍ୟନ୍ତ ମୁଁ ଏଠି ରଖିଛି। ଆପଣ ଚାହିଁଲେ ଓଭରନାଇଟ୍ ମଧ୍ୟ ରଖିପାରନ୍ତି। ଏବଂ ପାଖାପାଖି 6 ଘଣ୍ଟା ପରେ ଆମ ବୁଟ ଏବଂ ରାଜମା ଏବେ ପୁରା ପ୍ରସ୍ତୁତ। ଦେଖନ୍ତୁ, ୟା ଦେହରେ ଥିବା ମଇଳା ପାଣିକୁ ମୁଁ ଭଲସେ ୱାଶ୍ କରିନେଲି ଏବଂ ଗୋଟିଏ ପ୍ରେସର କୁକର୍ରେ ମୁଁ ଭଲ ଭାବେ ଧୋଇକି ରାଜମା ଏବଂ ବୁଟକୁ ଦେଇଦେଲି ଏବଂ ତା ସହିତ ମୁଁ ଏଠି ପାଖାପାଖି 2 ଗ୍ଲାସ୍ ପାଣି ୟୁଜ୍ କରିଛି। ରାଜମା ଏବଂ ବୁଟ ବୁଡ଼ିଲା ଭଳି ପାଣି ହିଁ ଦେବେ। ତା ସହିତ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟେ ଚାମଚ ଲୁଣ ମୁଁ ଏଠି ଦେଇଦେଇଛି। ତାପରେ ଆମେ ପ୍ରେସର କୁକର୍ କଭର୍ କରିବା ଏବଂ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍କୁ ବସାଇଦେବା। ତିନୋଟି ହ୍ୱିସିଲ୍ ଆସିଲା ପରେ ମୁଁ ଏଠି ବନ୍ଦ କରିଦେଇଛି ପ୍ରେସର କୁକର୍କୁ। ଆମ ରାଜମା ଏବଂ ବୁଟ ସାଲାଡ଼ ପାଇଁ ରେଡ଼ି ହେଇଯିବ। ଆପଣ ଯଦି ତରକାରୀ କିମ୍ବା ତଡ଼କା ପାଇଁ ବନାଉଛନ୍ତି, ତାହେଲେ ଅଧିକ ହ୍ୱିସିଲ୍ ଦେବେ, କିନ୍ତୁ ସାଲାଡ଼ ପାଇଁ ଅଧିକ କୁକ୍ କରିବେନି। ସାଲାଡ଼ ପାଇଁ ମୁଁ ଏଠି ଗୋଟେ ଗାଜର, ଗୋଟେ ଛୋଟ କାକୁଡ଼ି, ଟମାଟୋ, ଗୋଟେ ପିଆଜ, ତା ସହିତ ଧନିଆ, ପୁଦିନା ପତ୍ର ଏବଂ କଞ୍ଚା ଲଙ୍କା ନେଇଛି। ଏସବୁକୁ ପୁରା ଛୋଟ ଛୋଟ କରି କାଟି ନେଇଛି ଏବଂ ମୁଁ କିଛି ସମୟ ପ୍ରେସର କୁକର୍ ଥଣ୍ଡା ହୁଏ ଗ୍ୟାସ୍ ଗଲା ପରେ ଏହାକୁ ଖୋଲି ନେଇଛି ଏବଂ ଗୋଟିଏ ଷ୍ଟ୍ରେନରରେ ଏହାକୁ ଭଲସେ ଏହାର ପାଣି ଗୁଡ଼ିକ ଛାଣି ଦେଇଛି। ତାପରେ ମୁଁ ଗୋଟେ କାଚର ବାଉଲ୍ ନେଇଛି ଏବଂ ସବୁ ରାଜମା ଏବଂ ବୁଟକୁ ସେଥିରେ ଦେଇଦେଇଛି ଏବଂ ତାପରେ ମୁଁ କାଟି ରଖିଥିବା କଟା ଗାଜର, କଟା ଟମାଟୋ, କଟା ପିଆଜ ଏବଂ କଟା କାକୁଡ଼ି, ତା ସହିତ କଟା ଧନିଆ ପତ୍ର, କଟା ପୁଦିନା ପତ୍ର ଏସବୁକୁ ଦେଇଦେଇଛି ଏବଂ ଗୋଟେ ଛୋଟ ଚାମଚ କଳା ଲୁଣ ବା ବିଟ୍ ଲୁଣ ଦେଇଛି, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର, ଯାହାକି ଫ୍ରେଶ୍ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଏବଂ ଗୋଟେ ଛୋଟ ଚାମଚ ଚାଟ୍ ମସଲା ମୁଁ ଦେଇଦେଇଛି ଏବଂ ଗୋଟେ ଫାଳ ଲେମ୍ବୁର ରସ ବା ଅଧା ଲେମ୍ବୁର ରସ ମୁଁ ଏଠି ଦେଇଛି। ଏବଂ ଏସବୁ ଦେଲା ପରେ ମୁଁ ବହୁତ ଭଲସେ ସାଲାଡ଼ଟିକୁ ମିକ୍ସ କରିନେଇଛି। ଆପଣ ଚାହିଁଲେ ଏଥିରେ ଅଲିଭ୍ ଅଏଲ୍ ମଧ୍ୟ ୟୁଜ୍ କରିପାରନ୍ତି ଗୋଟେ ଛୋଟ ଚାମଚ। ଏବଂ କଞ୍ଚା ଲଙ୍କାଟି ମୁଁ ଏଠି ଦେଇନି, ଯେହେତୁ ମୋ ପୁଅ ଏଠି ଖାଇବ, ତେଣୁକରି ମୁଁ କଞ୍ଚା ଲଙ୍କା ଲାଷ୍ଟରେ ୟୁଜ୍ କରିଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ଦେଇପାରନ୍ତି। ତାପରେ ମୁଁ ଗୋଟେ ଛୋଟ ବାଉଲ୍ ନେଲି ଏବଂ ସେଥିରେ ଏଇ ସାଲାଡ଼କୁ ମୁଁ ଏଠି ସର୍ଭ କରିନେଇଛି। ବହୁତ ହି କମ୍ ସମୟ ଭିତରେ ବହୁତ ହି ହେଲ୍ଦି ଆଉ ନ୍ୟୁଟ୍ରିସିୟସ୍ ସାଲାଡ଼ ଆମର ରେଡ଼ି ହେଇଗଲା, ଯାହାକି ଆମ ଦେହ ପାଇଁ ବହୁତ ଭଲ ଏବଂ ବ୍ରେକଫାଷ୍ଟ ପାଇଁ ଏହା ଏକ ବହୁତ ବଢ଼ିଆ ଅପସନ୍। ଏବଂ ଲାଷ୍ଟରେ ମୁଁ ସାଲାଡ଼ ଉପରେ କିଛି କଟା କଞ୍ଚା ଲଙ୍କା ଦେଇଦେଇଛି। ପରେ ଗୋଟେ ଛୋଟ ଧନିଆ ପତ୍ର ଦେଇ ଏହାକୁ ଡେକୋରେଟ୍ କରିଛି ଏବଂ ବହୁତ ହି ଚଟପଟା ଫ୍ଲେଭର ପାଇଁ କିଛି କଳା ଲୁଣ ଏବଂ ଚାଟ୍ ମସଲାକୁ ଦେଇଦେଇଛି। ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you. Jay Jagannath.